ଘରୁ ତ ବହୁତ କଷ୍ଟରୁ ପଳେଇ ଆସିଲୁ ଆଣ୍ଡ ଝାଡ଼ଖଣ୍ଡରେ ଆସିକି ବି ରହିଗଲୁ। ବାକି ଏଇଟା ସରିନଥିଲା, ଆଜି ତ ଆମକୁ ମେନ୍ ଆମର ଟ୍ରିପ୍ଟା ଷ୍ଟାର୍ଟ ହେଲା। ତ ଆଜି ଆମେ ଯିବା ଏଗେନ୍ ଆମର ମେନ୍ ଡେଷ୍ଟିନେସନକୁ, ଯେଉଁଟାକି ହେଉଛି ବନାରସ। ଆଣ୍ଡ ଆରାମସେ ତ ଯିବାନି, ବହୁତ କିଛି ଫାଟିବ। କ'ଣ ଫାଟିବ ଦେଖ, ଦେଖିଲେ ଭିଡ଼ିଓ ଜାଣିବ। ସୋ ଆଜି ଡେ 2 ଆମର। ତ ଆମେ ଏବେ ବାହାରିବା ବନାରସ ପାଇଁକି। ବନାରସରେ ଆମର 2 ଡେଜ୍ର ଅଛି ଟ୍ରିପ୍ ଆଣ୍ଡ ସେଠି ରହିବା, ପୁଣି ନେକ୍ସଟ ପ୍ରୋସିଡ଼ କରିବା। ଜାଣିବ ଭିଡ଼ିଓରେ କେଉଁଠି କେଉଁଠି ଯିବା। ତ କାଲି ରାତିରେ ଆସିଲୁ। ତ ଯେମିତି ଦେଖିପାରିଥିବ ପ୍ରିଭିୟସ୍ ଭିଡ଼ିଓରେ, ବହୁତ ସାରା ପୂଜା ଏଠି ମଣ୍ଡପ ଭରିକା ଏଠି ବୁଲିଲୁ। ତ ବହୁତ ସାରା ଜାଗା ବି କଭର୍ କଲୁ। ତ ଏଇଆ ତ ଦେଖାଯାଉ ଆଜି କ'ଣ ହେଉଛି। ଗାଡ଼ି ଭରିକା ରେଡ଼ି, ଆଉ ଗାଡ଼ିରେ ଖାଲି ଲୋଡ଼୍ କରିବାର ଅଛି ସବୁ ଜିନିଷ ଗୁଡ଼ା। ତ ଲୋଡ଼୍ କଲା ପରେ ଯିବା। ଆଉ ରୟାଲ ଏନଫିଲ୍ଡର ଗ୍ଲୋଭ୍ସ ନେବ 2400 ଟଙ୍କା ଖର୍ଚ୍ଚ କରିକି ଏଇ ଅବସ୍ଥା, ଦୁଇଟା ରାଇଡ଼୍ରେ ତାର ଏଇ ଅବସ୍ଥା। ସେଇଥିପାଇଁ ଶଳା ମୁଁ ଏକ୍ସୋରର ଅର୍ଡ଼ର କରିଥିଲି। ଆଉ ମୁଁ ତ ବହୁତ ଜ୍ଞାନୀ, ଏମିତିଆ ଅର୍ଡ଼ର କରିଥିଲି ଗ୍ଲୋଭ୍ସ ଯେ ମୋର ସାଇଜ୍କୁ ଆସିଲାନି, ମୋତେ ବାଧ୍ୟ ହେଇକି ଅନଲାଇନ୍ ନେବାକୁ ପଡ଼ିଲା। ତ ରୟାଲ ଏନଫିଲ୍ଡର ଗ୍ଲୋଭ୍ସର ଏଇ ଅବସ୍ଥା 2 ଦିନରେ। ଭଗବାନ ଜାଣନ୍ତି 13 ଦିନରେ କ'ଣ ହେବ, ଗ୍ଲୋଭ୍ସ ଥିବ କି ଖାଲି ମୋ ହାତ ଥିବ, ଗଡ଼୍ ନୋଜ୍। ତ ଭାଇ ଜଣେ ଦେଖା ହେଲେ ସେଠିକାର ଝାଡ଼ଖଣ୍ଡର, ପଚାରିଲେ ମୋ ଗୋପ୍ରୋ କେତେ କ'ଣ ପ୍ରାଇସ୍ କ'ଣ। ତ ମୁଁ ତାଙ୍କୁ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କଲି। ବଢ଼ିଆ, ଠିକ୍। ତ ଗାଡ଼ି ଚଲେଇ ଚଲେଇ ଫାଟିଗଲାଣି। ଆଉ ବନାରସ ଆଉ ଅଛି 70 ପାଖାପାଖି କିଲୋମିଟର। ଫିଲହାଲ ମୋର ତ ପୁରା ଫାଟିଗଲାଣି, ସେଥିପାଇଁ ଆମେ ଟିକେ ପିଇଦେବା ମାଉଣ୍ଟେନ୍ ଡ୍ୟୁ। डर के आगे जीत है। ତାକେ डर के आगे जीत ତ ନାହିଁ, ମୋରି ଫାଟୁଛି। ସୋ let's C କ'ଣ ହେଉଛି, କେତେବେଳେ କ'ଣ ପହଞ୍ଚେ। ଭାବୁଛେ 3:30 ସୁଦ୍ଧା ପହଞ୍ଚିବା। ତ ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ବନାରସ ଏଣ୍ଟ୍ରି କରିଛୁ ଆଣ୍ଡ ବାକି ଦେଖିପାରୁଥିବ ଭିଡ଼ ପଛରେ, ଭିଡ଼ ପଛରେ ପ୍ରବଳ ଅଛି। ଆଉ ମୋ ପାର୍ଟନର କାଆଡ଼େ ଗଲା କେଜାଣି, ମୁଁ ତ ବ୍ରିଜ୍ ଉପରୁ କୁଦେଇ କୁଦେଇ ପଳେଇ ଆସିଲି ସାଇଡ଼୍ ସାଇଡ଼୍ ଦେଇକି ଭିଡ଼ରୁ। କୁଆଡ଼େ ଗଲା ଦେଖିବା। ଭାଇ, ମାନ କି ନ ମାନ, ଯେଉଁ କଷ୍ଟ ଆଜି, ମାନେ ବନାରସକୁ ଥିଲା ଝାଡ଼ଖଣ୍ଡରୁ 280 କିଲୋମିଟର, ଆମେ ଭାବୁଥିଲେ ବହୁତ ଇଜି। ବାକି ଯେଉଁ କଷ୍ଟ, ଯେଉଁ ରାସ୍ତା ଖରାପ, ମାନେ ମୁଁ ଏବେ ବି ଚେୟାରରେ ବସିଛି, ମୋତେ ଲାଗୁଛି ଗାଡ଼ିରେ ବସିଲା ଭଳିଆ କଷ୍ଟ। ସୋ ଚେୟାରରେ ବସିକି ଭିଡ଼ିଓ ବନେଇ ହେବନି ଭାଇ, ଏବେ ଫ୍ରେମ୍ ଚେଞ୍ଜ କରିବାକୁ ପଡ଼ିବ। ସୋ ଭାଇମାନେ, ଆମମାନେ ତ ବନାରସ ପହଞ୍ଚିଗଲୁ। ବନାରସରେ ଆମେ ବୁକ୍ କରିଥିଲୁ ଆମର ଜଷ୍ଟେଲ୍। ତ ଜଷ୍ଟେଲ୍ର ଲୋକେସନ୍ ଦେଖିବା ପାଇଁ ଆମେ ଭାବିଲୁ ଗୁଗୁଲରେ ମାରିଦେବା। ଗୁଗୁଲରେ ମାରିକି ଗଲୁ। ଗୁଗୁଲ ଆମକୁ ନେଲା ଗୋଟେ ଗଳିରେ ପୁରେଇଲା। ଗଳିରେ ତ ପଶିଛୁ, ଆଉ ଗଳି ଯାକ ଯେଉଁ ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍, ମଣିଷ ଚାଲିବାକୁ ଜାଗା ନାହିଁ। ସେଥିରେ ବୁଲେଟକୁ ହିମାଲୟନ ସିଧା ଯିବ ତ ଭାଇ ପଛକୁ ଆସିପାରିବନି। ମୋତେ ଲାଗିଲା ଯେ ମାନେ ମୋ ଗାଡ଼ିଟା ଯାଇକି କାହା ଘର ଭିତରେ ପଶିବ ଡାଇରେକ୍ଟ। ତ ଏମିତିଆ ଅବସ୍ଥା ଆମର। ଦେଖ ଦେଖ କେମିତି ଆମର ଅବସ୍ଥା ହେଲା। ତ ଏଇଟା ଆମର ହଷ୍ଟେଲ, ମାନେ ଜଷ୍ଟେଲ। ଆଉ ଏଇଠି ଏମିତି ଦୁଇଟା ରୁମ୍, ଦୀପ ଭାଇର ମୋର। ବାକି ଏଇଟା ଏମିତି ବହୁତ ସାରା ରୁମ୍ ଅଛି, ସମସ୍ତେ ରହିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଭଳିଆ ଏକ୍ସପିରିଏନ୍ସ। ଏ ରୁମ୍ଟା ମୋର, ଦୀପ ଭାଇ ତଳେ। ତ ଏଇଭଳିଆ କିଛି ଅଛି ରୁମ୍ ଟୁର୍। ଏଇଟା ଆମର ହୋଟେଲ ଉପର ଭ୍ୟୁଟା, ଆଉ ବହୁତ ହି ସୁନ୍ଦର ଅଛି ଜାଗାଟା। ମାନେ ଆକ୍ଚୁଆଲି ଏତେ ଦିନ ମାନେ ଗାଡ଼ି ଚଲେଇଲା ପରେ, ଏତେ ଟେନସନ୍ ହେଲା ପରେ ଭାଇ ପୁରା ଏଇଠୁ ଘାଟ ଦେଖାହେଉଛି, ବହୁତ ହି ସୁନ୍ଦର। ଆକ୍ଚୁଆଲି ଏଇଟା ହୋଟେଲ ନୁହଁ, ଏଇଟା ଗୋଟେ ଜଷ୍ଟେଲ, ଯେଉଁଠି ଆମେ ଆକ୍ଚୁଆଲି କମ୍ବାଇନ୍ ହେଇକି ରହୁଛୁ। ଆପଣଙ୍କୁ ତ ଦେଖେଇ ଦେଇଥିବି। ଆଉ 7-8 ଜଣ ମିଶିକି। ତ ବହୁତ ହି ବଢ଼ିଆ ଜାଗା, ପୁରା ଭାଇବ୍ସ ମାନେ ପୁରା ମସ୍ତ। ଆମେ ରହିଥିଲୁ ଦଶାଶ୍ୱମେଧା ଘାଟ ପାଖରେ, ଯେଉଁଟାକି ଆମର ପୁରା ହୋଟେଲ ପାଖରେ ଲାଗିକି ଥିଲା ଘାଟ। ତ ଆମେ ଇଭିନିଂରେ ପହଞ୍ଚିଲୁ। ତ ଆଗ ହୋଟେଲ ବାଲା କହିଲା, ଭାଇ ଯାହା କର ନ କର, ଆଗ ରୁମ୍ରେ ଜିନିଷ ରଖିକି ତମେ ଯାଅ ଗଙ୍ଗା ଆରତୀ ଦର୍ଶନ କରିବାକୁ। ଆଉ ଏଟା ଆମେ ଯେମିତି ଶୁଣିଲୁ, ଦୌଡ଼ିବା ଷ୍ଟାର୍ଟ। ତ ଚାଲ, ଆମ ସହିତ ବି ଦୌଡ଼ ତମମାନେ। ତ ଗଙ୍ଗା ଆରତୀ ଷ୍ଟାର୍ଟ ହେବ, ଆମେ ସେଇଟା ଏବେ ଯିବାକୁ ଦେଖିବା। ଅଲରେଡ଼ି ଆମେ ଲେଟ୍ ହେଇଗଲୁଣି, କଜ୍ ଏଇ ଯେଉଁ ରାସ୍ତାରେ, ଏଇଭଳିଆ ରାସ୍ତାରେ ହିମାଲୟାନ ଆଉ ରୟାଲ ଏନଫିଲ୍ଡ ଭଳିଆ ଦୁଇଟା ଗାଡ଼ି ଘଣ୍ଟେ ପର୍ଯ୍ୟନ୍ତ ଆମେ ଏପଟ ସେପଟ କରୁଛେ। ସୋ ଦିମାଗ ଖରାପ ହେଇସାରିଲାଣି। ତ ଏବେ ଆମେ ଆସିଛୁ ବନାରସର ଲସି ପିଇବାକୁ। ବନାରସର ଲସି ତ ଜାଣିଥିବ, ବହୁତ ହି ଫେମସ୍। ସୋ ଦେଖିବା ଟ୍ରାଏ କରିକି କେମିତି କ'ଣ ଲାଗୁଛି, କ'ଣ ନାହିଁ। ଆମର ଦୀପ ତ ଅଲରେଡ଼ି ଚଢ଼ିଗଲାଣି, କାହିଁକିନା ଆମେ ତ ଖାଇନି ଆଜି ଦିନବେଳେ, ଭୋକ ଏତେ ପ୍ରବଳ, ଗାଡ଼ି ଚଲେଇବାରେ ପୁରା ବ୍ୟସ୍ତ ଥିଲୁ। ଭାଇ, ଏବେ ୱିଟନେସ୍ କରିପାରିବନି, ମାନେ ଯେଉଁ ପଜିଟିଭ୍ ଭାଇବ୍ସ ଆସୁଛି ଜାଗାକୁ ଆସିକି ଆଉ ଯାହା ବି ମୁଁ ଦେଖୁଛି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର, ଲିଟରାଲି ବହୁତ ହି ସୁନ୍ଦର। ତ ବନାରସ ଆସିକି ଯଦି ପାନ ନ ଖାଇବ, ତାହେଲେ କ'ଣ ଖାଇବ? ତ ଦୀପ ଭାଇ ଆମର କହିଲେ ଟିକେ ବନାରସ ପାନ ଟେଷ୍ଟ କରିବା। ତ ଚାଲ, ବନାରସର ପାନ ଟେଷ୍ଟ କଲା ପରେ ତାପରେ ଆମର ନେକ୍ସଟ ପ୍ଲାନ୍ ଆମର ହେବ। ନାଉ ଏବେ ଥିଲା ଫାଇନାଲ ମୋମେଣ୍ଟ। ଫାଇନାଲ ମୋମେଣ୍ଟ କାହା ପାଇଁ? ବନାରସ ଯେଉଁଥିପାଇଁ ଆମେ ଆସିଥିଲୁ। ତ ତମମାନେ ବନାରସ ଆସିବ ଆଉ ବନାରସ ଆସିକି ମହାଦେବର ନଗରୀରେ ଯଦି ମହାଦେବଙ୍କର ଦର୍ଶନ ନ କରିବ, ତ ଏଇଟା ଇମ୍ପସିବଲ୍। ତ ଆମେ ଚାଲିଲୁ 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ, ଯେଉଁଟାକି ଆମର କାଶୀ ବିଶ୍ୱନାଥ, ତାକୁ ଦର୍ଶନ କରିବା ପାଇଁ। ତ ହର ହର ମହାଦେବ କୁହ ଆଉ ଚାଲ। ପ୍ଲାନ୍ ହେଇଛି କାଶୀ ବିଶ୍ୱନାଥ ମନ୍ଦିର ଯିବା, ଯେଉଁଟାକି 12ଟା ଜ୍ୟୋତିର୍ଲିଙ୍ଗରୁ ଗୋଟେ ଜ୍ୟୋତିର୍ଲିଙ୍ଗ। ସୋ ସେଟା ଆକ୍ଚୁଆଲି ପ୍ଲାନ୍ ଥିଲା କାଲି ଯିବାର। ତ ଭାଇ ଆମର କହିଲେ ଆଜି ପଳେଇ ଚାଲ, ନହେଲେ ଦର୍ଶନ କରିହେବନି, because କାଲି ଭିଡ଼ ବହୁତ ରହିବ। ସୋ ଚାଲ କାଶୀ ବିଶ୍ୱନାଥ ମନ୍ଦିର। ବାକି ଏଇଟା ମନ୍ଦିରର ଏଣ୍ଟ୍ରି। ଭାଇ, ମନ୍ଦିରର ଭାଇ ସାଇଜ୍ ଦେଖ, ବିରାଟ କାୟ। ମନ୍ଦିରର କବାଟ ଦେଖୁଛ ନା? ଚାଲ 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 ଚାଲ। କାଶୀ ବିଶ୍ୱନାଥର ମନ୍ଦିର ଦର୍ଶନ ହେଲା ମୋର ଏବେ। ଯେମିତି ଦେଖିପାରୁଥିବେ, ପଛପଟେ ହିଁ ମନ୍ଦିର ଅଛି। ଆଉ ମନ୍ଦିରକୁ ତ ମୋବାଇଲ ଏଲାଉ ନାହିଁ। ବାକି ଏଇଠୁ ଯାହା ଭିଡ଼ିଓ କରୁଛି, ବହୁତ ହି ଭଲ ଦର୍ଶନ ହେଲା। ଆଉ ବାକି ମୋତେ ଜଣା ନାହିଁ କେଉଁଠୁ ଗୋଟେ ମାନେ ଗୋଟେ ପୁଲିସ ବାଲା ଏମିତି ଆସିକି ମାନେ ପୁରା ମନ୍ଦିର ଭିତରୁ ମୋତେ ପୁରା ପ୍ରସାଦ ଆସିକି ପୁରା ଦେଲା। କହିଲା କି "मंदिर के अंदर से प्रसाद है, तो ले लो इसको।" ମାନେ ଏଇଟା ତମମାନଙ୍କୁ ଲାଗିବ ମାନେ ମୁଁ ମିଛଟାରେ କହୁଛି, ବାକି କିନ୍ତୁ ଯେଉଁଟା ରିଏଲ୍ ରିଏଲ୍। ମୋତେ ଜଣା ନାହିଁ କେଉଁଠୁ କେମିତି କ'ଣ, ବାକି ମହାଦେବଙ୍କ ଯାହା ଇଚ୍ଛା। ତ ବହୁତ ହି ଭଲ ଲାଗିଲା ଦର୍ଶନ। ତ ଏବେ ଚାଲ ନେକ୍ସଟ ଦେଖିବା ଆଉ କ'ଣ ବୁଲିବା। ଆଫ୍ଟର ଦର୍ଶନ, ଯେଉଁଟାକି ବହୁତ ହି ଭଲ ହେଲା, ବାକି ସେଇ ଦିନ କିଛି ଏମିତି ହେଇଥିଲା ଯେଉଁଟାକି ମୁଁ ମୋ ଲାଇଫ୍ରେ କେବେ ଭୁଲି ପାରିବିନି, ଯେଉଁଟାକି ମୋ ଫ୍ୟାମିଲି ଜାଣିଛି ଆଉ ମୁଁ ହିଁ ଜାଣିଛି। ତମମାନେ ଭାବୁଥିବ ମୁଁ ଏମିତି ହିଁ କହିଦେଉଛି, ମାନେ କ୍ଲିକ୍ ବେଟ୍ ଟାଇପ୍ର, ବାକି ନୁହଁ। ଆଣ୍ଡ ସେଇ ଜିନିଷଟା ମୁଁ ଏଠି ଭିଡ଼ିଓରେ ବି କହିପାରିବିନି। ବାକି ସେଇ ଦିନ ଏମିତି କିଛି ହେଇଥିଲା ଯେଉଁଟାକି ମୋ ଲାଇଫଟାକୁ ଅପସାଇଡ଼୍ ଡାଉନ୍ କରିଦେଇଥାନ୍ତା, ଯେଉଁଟାକି ଏକ୍ସପ୍ରେସ୍ କରିହେଉନି। ଆଣ୍ଡ ମୁଁ ସେଇ ଜିନିଷଟାକୁ ଏବେ ଇମାଜିନ୍ ବି କରିପାରୁନି। କିନ୍ତୁ କଥାରେ ଅଛି, ଯାହା ଉପରେ ମହାଦେବଙ୍କର ମାନେ ଆଶୀର୍ବାଦ ଥିବ, ତାର କିଛି ବି ହେବନି। ଏଇ ପାୱାରଟା ଆକ୍ଚୁଆଲି ମୁଁ ନିଜେ ଫିଲ୍ କରିପାରିଛି ସେଇଠି ଯାଇକି, ଆଣ୍ଡ ସେଇଦିନ ବି ଯାହା ହେଲା। ସୋ ସେତିକି ଜିନିଷ ପାଇଁ ମୁଁ ନିଜକୁ ବହୁତ ହି ଗ୍ରେଟଫୁଲ୍ କହୁଛି ଆଣ୍ଡ ନିଜକୁ ବହୁତ ବ୍ଲେସ୍ଡ ଫିଲ୍ କରୁଛି। ସୋ ଏଇଭଳିଆ କିଛି ଜିନିଷ ହେଇଥିଲା। ଭାଇ, ଆମେ କେଉଁ ଯେଉଁ ଜାଗାରେ ପଶିକି ଯାଉଛେ, ଟୋଟାଲ ଉପରେ ୱେବ୍ ସିରିଜ୍ ସିକ୍ରେଟ୍ ଏଜେଣ୍ଟ ଆମେ ର ଆମେ ଚାଲୁଛୁ। ଆଜି ଏତିକି ଆମର ବୁଲିବା ଥିଲା କାଲ ଭୈରବ ଆଉ କାଶୀ ବିଶ୍ୱନାଥ। ଆଉ ଆମେ ଏବେ କାଶୀ ଚୌକରେ ଆମେ ଏବେ ଠିଆ ହେଇଛୁ, ଯାହାଟାର ଚାରିଟା ମାନେ କର୍ଣ୍ଣରରେ, ଚାରିଟା ସାଇଡ୍ରେ। एक क्या है?
एक है आपका धर्म, जो कि काशी विश्वनाथ मंदिर की तरफ है। फिर अर्थ है, जो ठठेरी बाजार है, जो मार्केट प्लेस है। फिर मोक्ष है, जो आपको मणिकर्णिका घाट की तरफ लेके जाता है और एक कर्म काम की तरफ लेके जाता है। तो काम, अर्थ, धर्म और मोक्ष।
धर्म सब कुछ। तो हर तरफ पे मतलब ह्यूमन लाइफ का मतलब ମାନେ ହ୍ୟୁମାନ୍ ଲାଇଫ୍ର ଯେତିକି ମାନେ ପାର୍ଟ ଅଛି, କାମରୁ ନେଇକି ତାର ଏଣ୍ଡ ପର୍ଯ୍ୟନ୍ତ ସବୁ ଜାଗା ପର୍ଯ୍ୟନ୍ତ ଏଟାକୁ ମାନେ ଡେସ୍କ୍ରାଇବ୍ ହେଇଛି। ତ ଏହା କଥା ରହିଲା, ଭିଡ଼ିଓ ଏତିକି ଶେଷ ହେଲା। ତ ଚାଲ, ନେକ୍ସଟ ଭିଡ଼ିଓରେ ପୁଣି ମିଳିବା, କ'ଣ ଦେଖିବା। ବାଏ। ଏବେ ତ ଲାଗିଲାଣି ସ୍ତ୍ରୀ ପାର୍ଟ 3ରେ ମୁଁ ପଳେଇ ଆସିଛି। ଟୋଟାଲ ପୁରା ମାନେ ହରର ସିନ୍ ପୁରା। ଏଇ ଗଳି ଗୁଡ଼ା ଯେଉଁ ଭଳିଆ ହେଇଛି, ମାନେ ଆକ୍ଚୁଆଲି ଡର ଲାଗିବ। ମାନେ ଖାଲି ଭିଡ଼ିଓରେ ମୁଁ କହୁନାହିଁ, ଏଇଟା ଆକ୍ଚୁଆଲି ଡର ଲାଗୁଛି। କିଛି ଦେଖାଯାଉନି, ଅନ୍ଧାରେ ମାଡ଼ି ଚାଲିଛନ୍ତି। ରାତି 11ଟା ହେଲାଣି।